ସୁଧାକର ବସନ୍ତ ଗୁରୁତର। କଟକ ଚୌଦ୍ୱାରଠାରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ରେ ଥିବା ତାଙ୍କ ଡ୍ରାଇଭର ବି ଗୁରୁତର ହୋଇଛନ୍ତି। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୋର 3ଟାରୁ 4ଟା ମଧ୍ୟରେ ସୁଧାକର ବସନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଜଣାପଡ଼ିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋଟିଏ ସିମେଣ୍ଟ ବୋଝେଇ ଟ୍ରକକୁ ତାଙ୍କ କାର୍ଟି ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ତାଙ୍କ ଗାଡ଼ିଟି ପୁରା ଭାଙ୍ଗି ଯାଇଛି। କାର୍ ଭିତରେ ଦୁଇ ଜଣ ଫସି ଯାଇଥିଲେ। ନିକଟରେ ଥିବା ଲୋକମାନେ କାରକୁ କାଟି ଦୁଇ ଜଣଙ୍କୁ ବାହାର କରିଥିଲେ। ତୁରନ୍ତ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର। କଟକ ଚୌଦ୍ୱାରଠାରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁଇ ଜଣଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୋର 3ଟାରୁ 4ଟା ଭିତରେ ଏହି ଦୁର୍ଘଟଣା ହୋଇଥିବା ନେଇ ଯାହା ସୂଚନା ଆସୁଛି। ତେବେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋଟିଏ ସିମେଣ୍ଟ ବୋଝେଇ ଟ୍ରକକୁ ତାଙ୍କ କାର୍ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ଆହତ ହୋଇଛନ୍ତି, ସୁଧାକର ବସନ୍ତ ଆଉ ତାଙ୍କ ଡ୍ରାଇଭର। ତେବେ ଗାଡ଼ିର ଅବସ୍ଥା ହେଉଛି ଏଇଆ। ଏତେ ଭୟଙ୍କର ଦୁର୍ଘଟଣା ହେଇଥାଇପାରେ, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଉଭୟଙ୍କୁ ବର୍ତ୍ତମାନ ସମୟରେ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏ ହେଉଛି ଦୁର୍ଘଟଣାସ୍ଥଳର ଚିତ୍ର ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ବର୍ତ୍ତମାନ ସମୟରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର ହୋଇଥିବା ନେଇ ସୂଚନା ଆସୁଛି। ତାଙ୍କ ମୁହଁରେ ମଧ୍ୟ ଆଘାତ ଲାଗିଛି। ତେବେ ଗାଡ଼ିଟି ଯେତେବେଳେ ଭୋର 3ଟାରୁ 4ଟା ଭିତରେ ହିଁ ଦୁର୍ଘଟଣା ଘଟିଛି। ସିମେଣ୍ଟ ବୋଝେଇ ଟ୍ରକ୍ ଯେତେବେଳେ ରହିଥିଲା, ଗାଡ଼ିଟି ଟ୍ରକ୍କୁ ପଛପଟୁ ତାଙ୍କ କାରଟି ଧକ୍କା ଦେଇଥିଲା। ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ନସୀମ ବେଗ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ନସୀମ, ଯାହା ଦୃଶ୍ୟ ଆମେ ଦେଖିପାରୁଛୁ, କାରକୁ ଦେଖିଲେ ଜଣାପଡୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ହେଇପାରେ।
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି, ରାତି 3ଟା କହିପାରିବା ଆମେ, ସୁଧାକର ବସନ୍ତ ରାୟ ଯିଏ ଫିଲ୍ମ ଡାଇରେକ୍ଟର ଅଛନ୍ତି ଏବଂ ତାଙ୍କ ସହଯୋଗୀ ଦୁଇ ଜଣ ବାରିପଦାରୁ ଭୁବନେଶ୍ୱର ଯାଉଥିବା ସମୟରେ ମଙ୍ଗୁଳି ଛକ ନିକଟରେ ଏକ ଟ୍ରକଟି ଛିଡା ହୋଇଥିଲା ଏବଂ ଟ୍ରକର ପଛପଟେ ଗାଡିଟି ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ୟାରି ଭିତରେ ବସନ୍ତ ରାୟ ଯିଏ ଥିଲେ ଗୁରୁତର ହୋଇ ପଡିଛନ୍ତି। ତାଙ୍କୁ ଫାୟାର ବ୍ରିଗେଡ ଜରିଆରେ ଗାଡିଟି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଏସ୍ସିବି ମେଡିକାଲକୁ ପଠାଯାଇଛି। କିନ୍ତୁ ଗୋଟେ କୋଶ୍ଚିନ୍ ଉଠୁଛି, ଯେତେବେଳେ ଗାଡି ବିଭିନ୍ନ ସମୟରେ 16 ନମ୍ବର ଜାତୀୟ ରାଜପଥରେ ବେଆଇନ ପାର୍କିଂରେ ଛିଡା ହଉଛି, ଯେତେବେଳେ କାର କି ଅନ୍ୟାନ୍ୟ ଯେକୌଣସି ଗାଡି ଯାଉଛି, ତାକୁ ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟୁଛି। ଏ ପ୍ରତି ପ୍ରଶାସନ ମଧ୍ୟ ଦୃଷ୍ଟି ଦେଉନାହିଁ। କାରଣ ଯଦି ଆମେ ଦେଖିବା, ମଙ୍ଗୁଳି ଛକରେ ଶହ ଶହ ଗାଡି ଛିଡା ହୋଇଥାଏ। ଏଭଳି ଅଘଟଣ ମଧ୍ୟ ଡେଲି ଦୁଇ ଚାରିଟି ଘଟୁଛି। ଏଭଳି ଗୁରୁତର ଅଛନ୍ତି ଫିଲ୍ମ ଡାଇରେକ୍ଟର, ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ଏବେ ପଠାଯାଇଛି ଏବଂ ତାଙ୍କ ସହିତ ଯୋଉ ସହଯୋଗୀ ଥିଲେ ସେମାନେ ମଧ୍ୟ ଗୁରୁତର ହୋଇ ଏବେ ଚିକିତ୍ସାଧୀନ ଅଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଅବସ୍ଥା ନେଇ ବର୍ତ୍ତମାନ ସମୟରେ କଣ ସୂଚନା ଆସିପାରୁଛି? ଯାହା ସେ ଦୃଶ୍ୟ ତ ଦେଖେଇ ହେଉନି ଯେ କେମିତି ମୁହଁ ଫୁହଁ ପୁରା ଫାଟି ଯାଇଛି, ଏବଂ ବର୍ତ୍ତମାନ ସମୟରେ କଣ କହୁଛନ୍ତି ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ?
ନିହାତି ଭାବରେ ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ଯେହେତୁ ଗତକାଲି ବିଳମ୍ବିତ ରାତିରେ ହୋଇଥିଲା, ତାଙ୍କୁ ରେସ୍କ୍ୟୁ କରିବାରେ ମଧ୍ୟ ବିଳମ୍ବିତ ହୋଇଥିଲା। କାରଣ ଯେତେବେଳେ ଗାଡିଟି ସମ୍ପୂର୍ଣ୍ଣ ଚେପା, ପାଖାପାଖି 80% ଗାଡିଟି ନଷ୍ଟ ହୋଇଯାଇଛି। ତାଙ୍କୁ ଫାୟାର ବ୍ରିଗେଡ ଜରିଆରେ ତାଙ୍କୁ ତୁରନ୍ତ କଟର ସାହାଯ୍ୟରେ କଟାଯାଇଥିଲା। ସେହି ସମୟରେ ସେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଏବେ ସେ ଆଇସିୟୁରେ ଅଛନ୍ତି। ଯାହା ତାଜା ସୂଚନା ଡକ୍ଟର ମାନେ ଦଉଛନ୍ତି, ଆଇସିୟୁରେ ଅଛନ୍ତି, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କର ଯୋଉ ଦୁଇ ଜଣ ଥିଲେ ତାଙ୍କ ସାଙ୍ଗରେ ଥିଲେ, ତାଙ୍କର ବି ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଡକ୍ଟର ଏପର୍ଯ୍ୟନ୍ତ କିଛି ସେଭଳି ସୂଚନା ଦେଇନାହାନ୍ତି ସତ, କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଯାହା ଜଣା ପଡୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଦୁଇ ଜଣ ଆହତ ହୋଇଛନ୍ତି, ଏସ୍ସିବିରେ ମଧ୍ୟ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନସୀମ ତମାମ ସୂଚନା ପାଇଁ। ତେବେ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର ଆହତ ହୋଇଥିବା ନେଇ ଯାହା ସୂଚନା ରହିଛି, ଆମ ପ୍ରତିନିଧି ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ ଯେ କେମିତି ଦୁର୍ଘଟଣା ଘଟିଲା ଆଉ ଦୁର୍ଘଟଣା ଘଟିବା ପରେ ଉଭୟଙ୍କୁ ଲୋକମାନେ କାରକୁ କାଟିକି ଉଭୟଙ୍କୁ ବାହାର କରିଥିଲେ। କାରର ଅବସ୍ଥା ଦେଖି ଆପଣ ଏତିକି ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ରହିଥିଲା ଏ ଦୁର୍ଘଟଣା। ତେବେ ଉଭୟଙ୍କୁ ବର୍ତ୍ତମାନ ସମୟରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ମୁଣ୍ଡରେ ଆଘାତ ଲାଗିଛି ସୁଧାକର ବସନ୍ତଙ୍କର, ଯାହା ଚିତ୍ର ସାମ୍ନାକୁ ଆସୁଛି ପ୍ରାଥମିକ ଭାବରେ। ତେବେ ସିମେଣ୍ଟ ବୋଝେଇ ଟ୍ରକ୍ ହେଉଛି ଇଏ। ଯେତେବେଳେ ଏଇ ଟ୍ରକ୍ଟି ଛିଡ଼ା ହେଇଥିଲା, ସେ ପଛ ଆଡ଼ୁ ତାଙ୍କ କାର୍ ଆସି ଏଇ ଟ୍ରକ୍କୁ ପିଟିଥିଲା। ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର ହୋଇଛନ୍ତି। କଟକ ଚୌଦ୍ୱାରଠାରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାରରେ ଥିବା ତାଙ୍କ ଡ୍ରାଇଭର ବି ଗୁରୁତର ହୋଇଛନ୍ତି। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୋର 3ଟାରୁ 4ଟା ମଧ୍ୟରେ ସୁଧାକର ବସନ୍ତଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍କୁ ତାଙ୍କ ଗାଡ଼ି ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ତାଙ୍କ ଗାଡ଼ିଟି ପୁରା ଭାଙ୍ଗି ଚୁରମାର ହୋଇଯାଇଛି। କାର୍ ଭିତରେ ଦୁଇ ଜଣ ଫସିଥିଲେ। ତେବେ ଯେଉଁ ଲୋକମାନେ ଭୋର ଭୋର ନିକଟରେ ଥିଲେ, ସେମାନେ ଦେଖିବା ପରେ କାରକୁ କାଟିକି ଉଭୟଙ୍କୁ ଭିତରୁ ବାହାର କରାଯାଇଥିଲା। ସେମାନଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି।